ଜୟ ଜଗନ୍ନାଥ। ତୁଳସୀ ମହାତ୍ମ୍ୟ। ଆମେ ପୂର୍ବ ଅଧ୍ୟାୟରେ ଶୁଣିଥିଲେ ଅଭିଶପ୍ତା ବୃନ୍ଦା। ଆଜି ଆମେ ଶୁଣିବା ବୃନ୍ଦାବନ ନାମକରଣ। ଏକ ସପ୍ତାହ ପର୍ଯ୍ୟନ୍ତ ଭୋକ ଶୋଷରେ ରହି ଶ୍ରୀକୃଷ୍ଣ ନାମ ଶ୍ରବଣ କରିବା ଯୋଗୁଁ ବୃନ୍ଦା ନିଜ ଅଭିଶାପିତ ଶରୀରର ପରିତ୍ୟାଗ କୈଳାସରେ କଲେ। ଆଗକୁ ଏକ ବର୍ଷ ବ୍ୟତୀତ ହେବା ପରେ ଦିନେ ଦେବାଧିଦେବ ମହାଦେବ ନିଜ ପତ୍ନୀ ସତୀଙ୍କ ସହିତ ବନ ଦର୍ଶନ କରି ବିଚରଣ କରୁଥିଲେ। ସେ ଦୁହେଁ ବିଚରଣ କରି କରି ଗୋଟିଏ ସୁନ୍ଦର ଚିତ୍ତାକର୍ଷଣ ଜଳାଶୟ ପାଖକୁ ପହଞ୍ଚିଗଲେ। ସେଠାରେ ସରୋବର ନିକଟରେ ଜଣେ ରମଣୀର ମୃତ ଶରୀରକୁ ଦେଖି ମହାଦେବ ପାର୍ବତୀଙ୍କୁ କହିଲେ, ପାର୍ବତୀ, ଏହି ରମଣୀ ତ ରାକ୍ଷସୀ ରୂପରେ ବୃନ୍ଦା। ଏହି ବୃନ୍ଦା ପୂର୍ବ ସମୟରେ କୃଷ୍ଣ ଭକ୍ତ ବ୍ରାହ୍ମଣ ଧର୍ମଦେବଙ୍କ ସୁଶୀଳ ପତ୍ନୀ ଏବଂ ପରମ ବୈଷ୍ଣବୀ ଥିଲେ। ଏକ ବର୍ଷ ହେଲାଣି ବୃନ୍ଦାଙ୍କ ଦେହାନ୍ତ ହୋଇଯାଇଛି, ପରନ୍ତୁ ତାଙ୍କର ଦେହ ନଷ୍ଟ ହୋଇନାହିଁ। ତାହାର ପୂର୍ବରୁ ଥିବା ସୌନ୍ଦର୍ଯ୍ୟ ଲାବଣ୍ୟ ଏବେ ପର୍ଯ୍ୟନ୍ତ ଦେଖାଯାଉଛି। ଏହା କେବଳ କୃଷ୍ଣ ଭକ୍ତି ଏବଂ କୃଷ୍ଣ ନାମ ଶ୍ରବଣର ପ୍ରଭାବ ଅଟେ। ଦେଖ, ବୃନ୍ଦାଙ୍କର ସମ୍ପୂର୍ଣ୍ଣ ଶରୀର ଉପରେ ଦ୍ୱାଦଶାକ୍ଷର ମନ୍ତ୍ର ଅଙ୍କିତ ହୋଇଛି। ଶିବଭକ୍ତ ଆନନ୍ଦିତ ହୋଇ ଏହି ମନ୍ତ୍ରକୁ ପାଠ କରିବେ ଏବଂ ତାହାର ଶରୀରକୁ ସ୍ପର୍ଶ କରିବେ। ସ୍ପର୍ଶ କରିବା ମାତ୍ରେ ସେମାନଙ୍କର ଦିବ୍ୟତା ପ୍ରାପ୍ତ ହେବ। ବୃନ୍ଦାଠାରେ ବିଷ୍ଣୁଙ୍କ ନାମ ଓମ୍ ନମୋ ଭଗବତେ ବାସୁଦେବାୟ ଏହି ଦ୍ୱାଦଶାକ୍ଷର ବିଷ୍ଣୁ ମନ୍ତ୍ର ଉଜ୍ଜ୍ୱଳ ରୂପରେ ଦିବ୍ୟମାନ ଅଛି। ପାର୍ବତୀ, ଦେଖ, ଏହି ମହାବୈଷ୍ଣବୀ ଅଭିଶାପିତ ହେବା ଯୋଗୁଁ ରାକ୍ଷସ ଦେହ ପାଇଁ ମଧ୍ୟ ବ୍ରାହ୍ମଣ ବୈଷ୍ଣବ ଉପରେ ହିଂସା କରି ନାହିଁ। ତାହାର ଏହି କର୍ମ ବୃଥା ଯିବ ନାହିଁ। ଏହି ସ୍ତ୍ରୀ ପୃଥିବୀରେ ବୃକ୍ଷ ହୋଇ ଭଗବାନଙ୍କ ସ୍ନେହ ସମ୍ପାଦନ କରିବାର ପ୍ରମୁଖ ସାଧକ ହେବ। ଏହି ସ୍ତ୍ରୀ ଶ୍ରୀ ବିଷ୍ଣୁଙ୍କ ପ୍ରତି ଉଦ୍ଦେଶ୍ୟରେ ବୃକ୍ଷ ହୋଇଯାଉ। ଶ୍ରୀହରି ସବୁବେଳେ ବୃକ୍ଷରୂପୀ ବୃନ୍ଦାର ପତ୍ରରେ ପୂଜିତ ହୋଇ ଯେଉଁ ଆନନ୍ଦ ଅନୁଭବ କରିବେ, ସେହି ଆନନ୍ଦ ମଣିମାଣିକ୍ୟରେ ପୂଜିତ କଲେ ବି ପ୍ରଭୁ ପାଇବେ ନାହିଁ। ଏହି ବୃକ୍ଷର ନାମ ତୁଳସୀ ହେବ। ତୁଳସୀ ପବିତ୍ର ଓ ପାବନ କରିବ। ଚରାଚର ଜୀବଜଗତକୁ ଯିଏ ମୃତ ହୋଇ ମଧ୍ୟ ତେଜମୟୀ ଅଛି, ତେଣୁ ତାହାର ନାମ ତ୍ରିଜଗତରେ ତୁଳସୀ ନାମରେ ପ୍ରସିଦ୍ଧ ହେବ। ଏହି ତୁଳସୀର ପ୍ରତ୍ୟେକ ପତ୍ରରେ ଦ୍ୱାଦଶାକ୍ଷର ବିଷ୍ଣୁ ମନ୍ତ୍ର ସବୁବେଳେ ରହିଥାଏ। ତେଣୁ ଏହାର ଉପାସ୍ୟ କେବଳ ଭଗବାନ ବିଷ୍ଣୁ। ବୃନ୍ଦାଙ୍କ ପ୍ରତି ଧର୍ମଦେବ ନିଜ ପତ୍ନୀ ବିଚ୍ଛେଦରେ ଅତ୍ୟନ୍ତ ବ୍ୟାକୁଳ ହୋଇ ଠିକ୍ ସେହି ସମୟରେ ବୃନ୍ଦା ବୃନ୍ଦା ଡାକି ଅତି ଉଚ୍ଚସ୍ୱରରେ ରୋଦନ କରି ସେଠାରେ ପହଞ୍ଚିଗଲେ। ଅତି ଆତୁର ହୋଇ କହିଲେ, ହେ ମୋର ପ୍ରିୟା ବୃନ୍ଦା, ତୁମେ କେଉଁଠି ଅଛ? ମୁଁ ଅତ୍ୟନ୍ତ ନିଷ୍ଠୁର ପାଷାଣ ହୃଦୟର ବ୍ୟକ୍ତି ଏବଂ ତୁମେ ନିର୍ଦ୍ଦୋଷ ଦୋଷରହିତ ହୋଇ ମଧ୍ୟ ମୁଁ ତୁମକୁ ଶାପିତ କଲି, ମୋ ଜୀବନକୁ ଧିକ୍କାର କଲି। ଏହିପରି ଅନୁତାପର ଅଗ୍ନିରେ ଜଳି ଜଳି ଧର୍ମଦେବ ରୋଦନ କଲେ। ଏହି ଦୃଶ୍ୟ ଦେଖି ମହାଦେବ ଧର୍ମଦେବଙ୍କୁ ସାନ୍ତ୍ୱନା ଦେଇ ଶାନ୍ତ କଲେ। ଧର୍ମଦେବ ମହାଦେବଙ୍କୁ ଦେଖି କହିଲେ, ଯଦି ମୋର ପ୍ରିୟା ନାରାୟଣଙ୍କ ପାଇଁ ତୁଳସୀ ବୃକ୍ଷ ହେବ, ତେବେ ମୁଁ ମୋ ପ୍ରିୟା ପାଇଁ ତୁଳସୀ ବୃକ୍ଷର ମୂଳ ହେବି। ଏହି କଥା ଶୁଣି ମହାଦେବ ତଥାସ୍ତୁ କହି ଆଶୀର୍ବାଦ ଦେଲେ। ଶିବଙ୍କ ଆଦେଶ ପାଇ ଶିବଗଣ ବ୍ରଜମଣ୍ଡଳରେ କାଳନ୍ଦୀର ସୁରମ୍ୟ ଅତି ମନୋହର ତଟରେ ବୃନ୍ଦାଙ୍କ ଦେହକୁ ରୋପଣ କଲେ। ସେହି କାରଣରୁ ବ୍ରଜର ସେହି ଅର୍ଦ୍ଧଚନ୍ଦ୍ରାବୃତ୍ତି ଗିରିରାଜ ଗୋବର୍ଦ୍ଧନ ପର୍ବତ ସମ୍ମୁଖରେ ଯମୁନା ତଟରେ ଥିବା ପ୍ରଦେଶକୁ ବୃନ୍ଦାବନ ନାମରେ ନାମିତ ହୋଇଛି। ସେହି ସ୍ଥାନ ଶ୍ରୀକୃଷ୍ଣଙ୍କ ପ୍ରତି ପ୍ରେମପ୍ରାପ୍ତିର ସର୍ବୋଚ୍ଚ ସ୍ଥାନ। ଏହିପରି ବୃନ୍ଦାଙ୍କ ଶରୀରକୁ ରୋପଣ କରି ମହାଦେବ ନିଜ ଗଣମାନଙ୍କ ସହ ନିଜ ଲୋକକୁ ଚାଲିଗଲେ। ବୃନ୍ଦାଙ୍କ ଦେହରୁ କାର୍ତ୍ତିକ ମାସର ଅମାବାସ୍ୟା ତିଥିରେ ତୁଳସୀ ଦେବୀ ଆବିର୍ଭାବ ହେଲେ। ଏହିପରି ମା ବୃନ୍ଦା ଏହି ଜନ୍ମରେ ତୁଳସୀ ରୂପରେ ପ୍ରକଟ ହୋଇ ଭକ୍ତମାନଙ୍କୁ ଭଗବତ ଭକ୍ତି ପ୍ରଦାନ କଲେ। ଜୟ ମା ତୁଳସୀ ଦେବୀ। ଜୟ ଜଗନ୍ନାଥ।